ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହରରେ ଥିବା ଏସିଆର ସର୍ବବୃହତ ଚୁନାପଥର ଖଣି ଭାବେ ପରିଚିତ ବିଶ୍ରା ଷ୍ଟୋନ୍ କମ୍ପାନୀ ଲିମିଟେଡ୍ ବିଏସ୍ଏଲ୍ର ମନମୁଖୀ କାର୍ଯ୍ୟକୁ ନେଇ ପୁନର୍ବାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ବିଭିନ୍ନ ଦାବି ନେଇ ସ୍ଥାନୀୟ ଆଦିବାସୀ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀ ଓ ଶ୍ରମିକମାନେ କମ୍ପାନୀର ଜେନେରାଲ ଅଫିସ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶ୍ରମିକଙ୍କ ମଜୁରୀ ଚୁକ୍ତିନାମା, 17 ମାସର ବକେୟା ଦରମା, 2022-23 ଆର୍ଥିକ ବର୍ଷର ବୋନସ୍, ସ୍ଥାନୀୟ ବେକାରୀଙ୍କୁ ନିଯୁକ୍ତି, ସ୍ଥାନୀୟ ବାସଚ୍ୟୁତଙ୍କୁ ନିଯୁକ୍ତି, ଅଫିସରମାନଙ୍କ ଥଇଥାନ ବନ୍ଦ, ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିର୍ଦ୍ଧାରିତ ସମୟରେ ଗ୍ରାଚୁଇଟି ପ୍ରଦାନ ଓ କ୍ୱାର୍ଟରଗୁଡ଼ିକର ଭଡ଼ା କାଟିବା ବନ୍ଦ ଭଳି ଦାବି କରାଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଆଜି ପୂର୍ବତନ ବିଧାୟକ ଶ୍ରୀ ତିର୍କୀ ବହୁ ସମାଲୋଚନା କରିବା ସହ ଦାବିଗୁଡ଼ିକ ପୂରଣ ନ କରାଗଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଏହାସହ ଚଳିତ ମାସ 15 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ତଡ଼ାଯିବା ସହ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଆଜି ଶ୍ରୀ ତିର୍କୀ ନିଜ ଅଭିଭାଷଣରେ ମତବ୍ୟକ୍ତ କରିଛନ୍ତି। ଦୀର୍ଘ 2 ଘଣ୍ଟା ଉକ୍ତ ଧାରଣା ଚାଲିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯୁବ ନେତା ରୋହିତ ଜୋସେଫ ତିର୍କୀ, ପୂର୍ବତନ ପୌରାଧ୍ୟକ୍ଷ ଶଶି ସାଗର, ଶ୍ରମିକ ନେତା ସାଜିଦ ଅହମ୍ମଦ, ସଞ୍ଜୀବ ସାମନ୍ତରାୟ, ଅରକ୍ଷିତ ବିଭାର, ଜଗଦୀଶ ପ୍ରସାଦ ଅଗ୍ରୱାଲଙ୍କ ସମେତ ବହୁ ସଂଖ୍ୟାରେ ଶ୍ରମିକ, କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଉକ୍ତ ଧାରଣାରେ ସାମିଲ ହୋଇ ସହଯୋଗ କରିଥିଲେ।
25 ତାରିଖ, 15 ତାରିଖ ଭିତରେ ଯଦି ବ୍ୟବସ୍ଥା ନ କରନ୍ତି କିମ୍ବା ରିଟାୟାର୍ଡ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ଅଫିସର, ତାହେଲେ ବେଟିଂ ପଇସା ବନ୍ଦିକି ଯଦି ନ ଯିବେ, ତାହେଲେ ଇନେ ପୁରା ଟୋଟାଲ ବିରତ ଏକଦମ ପୁରା ମେଳି ହେଇକି ଆମେ ଆସିବା ଆଉ ଇନେ ଆନ୍ଦୋଳନ କରିବା। ଆଉ ଟୋଟାଲି ଏଇ ଅଫିସଟା ବନ୍ଦ ହେବ। ଆମର ଅଫିସର କେହି ଯାଇପାରିବେନି ଭିତରକୁ, ଯଦି ଭିତରେ ଥିବେ ବାହାରକୁ ଆସିପାରିବେନି। ଏ ବ୍ୟବସ୍ଥା ଆମେ କରିଦେଇଛୁ। ତା ଲାଗି ଆହ୍ୱାନ ଗୋଟେ ଏକଦମ ଝଲକ ଆଜି ଆମେ ଦେଖେଇଲୁ। ୟା ପରେ ଭୟଙ୍କର ଆନ୍ଦୋଳନ ହେବ ବୀରତପୁରରେ। ଇଲେକ୍ସନ ଅଛି ମୁଣ୍ଡ ଉପରେ, ଇଲେକ୍ସନ ଭାଡ଼ ମେ ଯାଏ, କିନ୍ତୁ ମୋର ବୀରତପୁର କେନ୍ତା ବଞ୍ଚୁ ତା ଲାଗି ବ୍ୟବସ୍ଥା।
ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିସର୍ଥ ନ୍ୟୁଜ୍।